ଇଏ ଐତିହାସିକ ଖଣ୍ଡଗିରିର ପାଦଦେଶରେ ଦିବ୍ୟ ଜୀବନ ସଂଘ ତରଫରୁ ପୂଜ୍ୟ ଶିବାନନ୍ଦ ସେଣ୍ଟିନାରୀ ବଏଜ୍ ହାଇସ୍କୁଲରେ ଆଜି ଗୋଟିଏ ନୂଆ ଅଧ୍ୟାୟ ଯୋଡ଼ାଗଲା। +2 ବ୍ଲକର ଶ୍ରେଣୀଗୃହ ଆଉ ହଷ୍ଟେଲ ଉଭୟ ପାଇଁ ପାଖାପାଖି 4.5 କୋଟି ଟଙ୍କା ବ୍ୟୟ କରିକି ନୂଆ ବ୍ଲକର ଆଜି ଲୋକାର୍ପଣ କରାଗଲା। ଏ ସୌଭାଗ୍ୟ ଆଜି ଆମ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଦିଆଗଲା। ମୁଁ କୃତଜ୍ଞ ଅନୁଷ୍ଠାନ ପାଖରେ। ଭାରତ ସରକାରଙ୍କର ରାଷ୍ଟ୍ରାୟତ୍ତ ସଂସ୍ଥା ONGC ତା'ର ଦାୟିତ୍ୱ ନେଇଥିଲା। ମୁଁ ସୌଭାଗ୍ୟ, ଏଇଟା ମୋର ସୌଭାଗ୍ୟ, ମୋତେ କାମ ଦିଆଯାଇଥିଲା। ମୁଁ ଆଜି ଅନୁରୋଧ କରିଛି, ଓଡ଼ିଶାର ଯେଉଁ ଗୋଟେ ମୌଳିକ ଆବଶ୍ୟକତା ଅଛି ଓଡ଼ିଶାକୁ ସମୃଦ୍ଧଶାଳୀ କରିବା ପାଇଁ, ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ ହେଲେ ଆମର ଓଡ଼ିଆ ପିଲାମାନଙ୍କୁ ଭଲ ପାଠ ପଢ଼ାଇବା ପାଇଁ ପଡ଼ିବ। ଦିବ୍ୟ ଜୀବନ ସଂଘ ଏଇ ଆବଶ୍ୟକତାକୁ ଏଇଠି ପୂରା କରୁଛି। ୟାକୁ ଏବେ ପାଖାପାଖି 840 ପିଲା ଏଇଠି ଏବେ ପୂର୍ଣ୍ଣାଙ୍ଗ କ୍ୟାମ୍ପସରେ ପାଠ ପଢ଼ିବେ, ହଷ୍ଟେଲରେ ରହିକି ପାଠ ପଢ଼ିବେ। ଯୋଗ, ଆଧ୍ୟାତ୍ମିକତା, ବହି ପାଠ, ଆଧୁନିକ ଜ୍ଞାନ ଏସବୁର ଗୋଟିଏ ପ୍ରୟୋଗଶାଳା ଏଇଟା ହେବ। ଏଇଥିରେ ଆଉ କେଉଁ ଭଳିଆ ପାଖାପାଖି 1000 ପିଲାଙ୍କୁ ଏଇଠି ଗୋଟିଏ ସାମାଜିକ ପ୍ରୟୋଗଶାଳା ଦିବ୍ୟ ଜୀବନ ସଂଘ କରିବ। ଏଇଟା ପୂଜ୍ୟ ସ୍ୱାମୀମାନେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ଆମେ ସମସ୍ତେ ସହଯୋଗ ଆଉ ସମର୍ଥନ କରିବାର ଆବଶ୍ୟକତା ଅଛି।
ଆଜି ଆମର ସ୍ୱାମୀ ଶିବାନନ୍ଦ ଶତବାର୍ଷିକ ଉଚ୍ଚ ବିଦ୍ୟାଳୟର ଏ ଗୋଟେ ଅତି ବଡ଼ କାର୍ଯ୍ୟକ୍ରମ ଥିଲା। ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସବୁ ହାଇସ୍କୁଲ ସ୍ତରରେ ଆମର ସ୍କୁଲଟା ଥିଲା, କ୍ଲାସ୍ 10 ଯାଏ ଥିଲା। ତ ଆସନ୍ତା ବର୍ଷଠୁ କ୍ଲାସ୍ 11 ଏବଂ 12, ତାମାନେ ହାୟର ସେକେଣ୍ଡାରୀ ସ୍କୁଲଟା ଆମର ଖୋଲା ହେବ ଆସନ୍ତା ବର୍ଷଠୁ। ସେଥିପାଇଁ ବୋଲିକି ଆମର ଏ ଗୋଟେ ତ କଲେଜ ବିଲ୍ଡିଂ, ସେଥିପାଇଁ ଏକ ଦରକାର ଏକାଡେମିକ୍ ବ୍ଲକ୍ ଏବଂ ପିଲା ରହିବା ପାଇଁ ମଧ୍ୟ 11 12 ଶ୍ରେଣୀର ପିଲାଙ୍କ ପାଇଁ ତାଙ୍କ ହଷ୍ଟେଲର ବି ରହିବାର ବ୍ୟବସ୍ଥା ହେବା ଦରକାର। ସେଥିପାଇଁ ବୋଲିକି ଆମର ଏଇଠି ଆଜି ସେ ବିଲ୍ଡିଂଟା ତିଆରି ହେଇଥିଲା, ସରିଯାଇଥିଲା। ତେଣୁ କେନ୍ଦ୍ରର ଆମର ଆଦରଣୀୟ ମାନ୍ୟବର ଯେ ମନ୍ତ୍ରୀ ମହୋଦୟ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଅଏଲ୍, ନ୍ୟାଚୁରାଲ୍ ଗ୍ୟାସ୍ ଏବଂ ଷ୍ଟିଲ୍ର ଯେଉଁ ମନ୍ତ୍ରୀ ଅଛନ୍ତି, ସିଏ ଅତି କୃପା କରି ଆଜି ସେ ଆସିଥିଲେ ଆମର ସ୍କୁଲକୁ। ସେ ତାଙ୍କ ଦ୍ୱାରା ଆମର ଏଇ ଦୁଇଟା ବିଲ୍ଡିଂ ଆଜି ଉଦ୍ଘାଟିତ ହେଲା। ତାମାନେ ଏକାଡେମିକ୍ ବ୍ଲକ୍ 11 ଓ 12 କ୍ଲାସ୍ ପାଇଁ ଏକାଡେମିକ୍ ବ୍ଲକ୍ ଏବଂ ହଷ୍ଟେଲ ବ୍ଲକ୍, ସେଇଟା ଆସନ୍ତା ବର୍ଷଠୁ ସେଇଟା କାର୍ଯ୍ୟକ୍ରମ ହେବ। ଆମର ଏଇ ଯେଉଁ ସ୍କୁଲଟା ଅଛି ବର୍ତ୍ତମାନ, ପ୍ରଥମେ ଏଇଟା ତ ଆମର ଓଡ଼ିଆ ମାଧ୍ୟମରେ ଏଇଟା ଆମର ଚାଲିଥିଲା। ତାପରେ 2 ବର୍ଷ ହେଲା ଆମେ ସେଇଟାକୁ ଅଂଗ୍ରେଜୀ ମିଡ଼ିୟମରେ, ଇଂଲିଶ ମିଡ଼ିୟମକୁ ଆମେ କଲୁ, କାହିଁକିନା ସେଇଟା ପିଲାଙ୍କର ବହୁତ ଚାହିଦା ଥିଲା। ସମସ୍ତେ ଚାହୁଁଥିଲେ କେବଳ ପିଲାଙ୍କର ଭବିଷ୍ୟତକୁ ଦେଖିକିରି ତାଙ୍କର ଯେପରି ବିଶେଷ ଭବିଷ୍ୟତରେ ତାଙ୍କର ବିଶେଷ ଉପକାର ହେବ, ଯେଉଁଥିରେ କି ତାଙ୍କୁ ଆହୁରି ଭଲ ସେମାନେ ଉନ୍ନତି କରିପାରିବେ ଜୀବନରେ, ସେଥିପାଇଁ ବୋଲି ଆମେ ଇଂଲିଶ ମିଡ଼ିୟମ ଆମେ କଲୁ CBSEର। ସେଇ CBSEର ଯେଉଁ ଶେଷ କ୍ଲାସ୍ ଯେ 10th class, ସେଇ 10th କ୍ଲାସ୍ର ପରୀକ୍ଷା ଏଇ ବର୍ଷ ଆଗାମୀ ଯେଉଁ ପରୀକ୍ଷା ହେବ, ସେଥିରେ ଆମ ପିଲାମାନେ ପ୍ରଥମ ଥର ପାଇଁ CBSEରେ ମଧ୍ୟ ପରୀକ୍ଷା ଦେବେ। ତେଣୁ ଆମର ଏ ସ୍କୁଲଟା ଆଗ ଯେଉଁ ଓଡ଼ିଆ ମିଡ଼ିୟମ୍ ଥିଲା, ବର୍ତ୍ତମାନ ଇଂରାଜୀ ମିଡ଼ିୟମରେ ପୁରା CBSE ପ୍ୟାଟର୍ନରେ ଆମର ସ୍କୁଲଟା ଚାଲିଛି। ହଁ, ଆଉ ଆମର ଏଇଟା ସ୍କୁଲର ଯେଉଁ ଏକ ଅତି ଏକ ୟାର ବିଶେଷତ୍ୱ ହେଲା ଯେ ସାଧାରଣ ଯେଉଁ ଶିକ୍ଷା ଆମେ ଦେଉଛୁ, ପିଲା ଯେପରି ଭଲ ଭାବରେ ଶିକ୍ଷା ପାଇକରି ଭଲ ପାଠ ପଢ଼ିବେ, ଭଲ ବି କରିବେ ପାଠ୍ୟକ୍ରମରେ, ସେଇଟା ଗୋଟେ ତା'ର ଏକ ଦିଗ। ତା ସାଙ୍ଗକୁ ପିଲାମାନେ କିପରି ଭଲ ପିଲା ହେବେ, ଭଲ ମଣିଷ ହେବେ, ଆଉ ସବୁ ନୈତିକ ମୂଲ୍ୟବୋଧ, ଯେଉଁଟାକୁ ଭ୍ୟାଲ୍ୟୁ ଏଜୁକେସନ୍ ବୋଲି କହୁଛନ୍ତି, ସେଇ ଉପରେ ଆମର ବିଶେଷ ଜୋର ଅଛି। ତାର ଆମର ବିଶେଷ ସେଥିରେ ଆମର ବିଶେଷ ଗୁରୁତ୍ୱ ଦିଆ ହେଇକରି ଆମର କରାଯାଉଛି।